ନମସ୍କାର ଫ୍ରେଣ୍ଡସ୍। ଆଜି ଆମେ ଜାଣିବା 5 ଜୁନ୍ 2020ରେ ହେବାକୁ ଯାଉଥିବା ଭୟଙ୍କର ଚନ୍ଦ୍ରଗ୍ରହଣ ବିଷୟରେ। ଫ୍ରେଣ୍ଡସ୍, 2020 ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ ବହୁତ ହିଁ ଭୟଙ୍କର ହେବା ପାଇଁ ଯାଉଛି। ଏହି ଚନ୍ଦ୍ରଗ୍ରହଣ ଏପରି ହେବ ଯାହା କେବେ ଆପଣ ଦେଖି ନଥିବେ। ଏହା ସହ ଫ୍ରେଣ୍ଡସ୍, ଏ ବର୍ଷର ଚନ୍ଦ୍ରଗ୍ରହଣ ଏପରି ହେବାକୁ ଯାଉଛି ଯାହାର ପୂର୍ବ କଳ୍ପନା କେହି ମଧ୍ୟ କେବେ କରିନଥିଲେ। ଫ୍ରେଣ୍ଡସ୍, 2020ର ଦ୍ୱିତୀୟ ଥର ପାଇଁ ଚନ୍ଦ୍ରଗ୍ରହଣ ଜୁନ୍ 5 ତାରିଖରେ ଦେଖିବା ପାଇଁ ମିଳିବ। ଫ୍ରେଣ୍ଡସ୍, ଏହି ବର୍ଷର ଚନ୍ଦ୍ରଗ୍ରହଣ ମହତ୍ୱପୂର୍ଣ୍ଣ ଏଥିପାଇଁ ହେଉଛି କାହିଁକି ନା ନକାରାତ୍ମକ ଉର୍ଜା ସହ ଏକ ପଜିଟିଭ ଏନର୍ଜି ମଧ୍ୟ ଏହି ଚନ୍ଦ୍ରଗ୍ରହଣରେ ଆସୁଅଛି। ଏପରି ଏକ ସକାରାତ୍ମକ ଉର୍ଜାର ଆରମ୍ଭ ହେବ ଯାହାର କଳ୍ପନା ମଧ୍ୟ କେହି କରିନଥିବେ। 5 ଜୁନ୍ 2020ରେ ମଧ୍ୟରାତ୍ରି 11 ଘଟିକା 15 ମିନିଟରେ ଗ୍ରହଣ ସ୍ଥାପନା ହେବ। ଏହା ସହ 6 ଜୁନ୍ 2 ଘଟିକା 36 ମିନିଟରେ ଏହା ସମାପ୍ତ ହେବ। ଫ୍ରେଣ୍ଡସ୍, କହିବାକୁ ଗଲେ ଏହାର ପୁରା ସମୟ ସୀମା 3 ଘଣ୍ଟା 29 ମିନିଟ ପର୍ଯ୍ୟନ୍ତ ରହିବ। ଏହା ସହ ସୂତକ କାଳ ସମୟ ଗ୍ରହଣ ଆରମ୍ଭର 9 ଘଣ୍ଟା ପୂର୍ବରୁ ହିଁ ଆରମ୍ଭ ହୋଇଯିବ। ଏହା ସହ ଗ୍ରହଣ ସରିବା ଯାଏ ହିଁ ଏହା ଶେଷ ହେବ। ଏହା ସହ ଫ୍ରେଣ୍ଡସ୍, ଏ ବର୍ଷର ଚନ୍ଦ୍ରଗ୍ରହଣ ଭାରତ, Europe, Africa, Russia, Australia, South East, South America, Atlantic ଏସବୁ ଦେଶରେ ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛୁ ଯେ ଏ ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ ଏସବୁ ଦେଶମାନଙ୍କରେ ଦେଖିବା ପାଇଁ ମିଳିବ। ଫ୍ରେଣ୍ଡସ୍, ଏହା ସହ ଜୁନ୍ 5 ତାରିଖକୁ ମଧ୍ୟ ଆଉ ଏକ ଚନ୍ଦ୍ରଗ୍ରହଣ ଲାଗୁଅଛି। ଏହା ସହ 21 ଜୁନକୁ ମଧ୍ୟ ଗୋଟେ ସୂର୍ଯ୍ୟଗ୍ରହଣ ଆସୁଅଛି। 21 ଦିନ ଭିତରେ ତିନି ଗ୍ରହର ଆରମ୍ଭ ନକାରାତ୍ମକ ଉର୍ଜାକୁ ବଢାଇ ଦେବ। ଆଗକୁ ଭୂମିକମ୍ପ, ସୁନାମି ଆଉ ଝଡ଼ ତୋଫାନ ହେବାର ବି ସମ୍ଭାବନା ରହିଛି। କିନ୍ତୁ ଫ୍ରେଣ୍ଡସ୍, ଯେମିତିକି ଆମେ ଆପଣମାନଙ୍କୁ ପ୍ରଥମରୁ କହି ରଖିଛୁ କି ଏଥର ଏପରି ଏକ ପଜିଟିଭ ଏନର୍ଜି ଉତ୍ପନ୍ନ ହେବ ଯାହା ସମସ୍ତଙ୍କ ମନରେ ଖୁସି ଆଣିଦେବ, କାରଣ ଜୁନ୍ 5ରେ ହେବାକୁ ଯାଉଥିବା ଚନ୍ଦ୍ରଗ୍ରହଣ ଷ୍ଟ୍ରବେରୀ ଲୁନ୍ ଏକ୍ସପ୍ଲୋସିଭ କୁହାଯିବ। ଫ୍ରେଣ୍ଡସ୍, ଏ ଚନ୍ଦ୍ରଗ୍ରହଣର ରଙ୍ଗ ପୁରା ଷ୍ଟ୍ରବେରୀ ପରି ଦେଖାଯିବ। ଫ୍ରେଣ୍ଡସ୍, ଏ ବର୍ଷର ଚନ୍ଦ୍ରଗ୍ରହଣ ଖାସ୍ ହେବାକୁ ଯାଉଛି କାହିଁକି ନା ଚନ୍ଦ୍ରଙ୍କର 57 ଭାଗ ଧରିତ୍ରୀର ଉପଛାୟାରେ ଦେଖିବା ପାଇଁ ମିଳିବ, ଯାହାର ପୁରା ପ୍ରଭାବ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ଯେମିତିରେ ଆମେ ଆପଣମାନଙ୍କୁ କହିଛୁ କି ଏ ଚନ୍ଦ୍ରଗ୍ରହଣ ଗୋଟେ ପଜିଟିଭ ଏନର୍ଜି ନେଇ ଆସୁଛି ଯାହା ମଣିଷ ମଣିଷ ଭିତରେ ଥିବା ଭଲ ପାଇବା, ସୁସମ୍ପର୍କକୁ ବଜାୟ ରଖିବ। ଫ୍ରେଣ୍ଡସ୍, ଏ ଚନ୍ଦ୍ରଗ୍ରହଣ ମଣିଷ ଭିତରେ ଥିବା ମଣିଷ ପଣିଆକୁ ଜାଗ୍ରତ କରାଇବ। ତା ସହିତ ଏ ଚନ୍ଦ୍ରଗ୍ରହଣରେ ଗୋଟେ ମଣିଷ ଆଉ ଗୋଟେ ମଣିଷକୁ ସାହାଯ୍ୟ କରିବା ମଧ୍ୟ ନଜରକୁ ଆସିବ। ଏହା ସହ ପ୍ରେମ ଏବଂ ଭାବନା ଏହି ସମୟରେ କୋଟି କୋଟି ନଜର ସମସ୍ତ ମଣିଷଙ୍କ ଭିତରେ ଦେଖିବାକୁ ମିଳିବ। ତେଣୁ ଫ୍ରେଣ୍ଡସ୍, ଏ ଗ୍ରହଣରେ ପୁରା ସାବଧାନ ଓ ସତର୍କ ହୋଇ ରୁହନ୍ତୁ ଓ ଭୁଲ କରିବା ଠାରୁ ଦୂରେଇ ରୁହନ୍ତୁ। ଏହା ସହ ଭଗବାନଙ୍କର ମୂର୍ତ୍ତିକୁ ଗ୍ରହଣ ସମୟରେ ବିଲକୁଲ ବି ଛୁଅନ୍ତୁ ନାହିଁ। ଏହା ସହ ଗର୍ଭବତୀ ମହିଳା, ବୃଦ୍ଧ ଲୋକ ଓ ଛୋଟ ପିଲାଙ୍କୁ ମଧ୍ୟ ଖାସ୍ ସାବଧାନତାର ସହ ଏ ଗ୍ରହଣକୁ ପାଳନ କରିବାକୁ ଦିଅନ୍ତୁ, ଯେଉଁ କାରଣ ପାଇଁ ସମସ୍ତ ପ୍ରକାରର ନକାରାତ୍ମକ ଉର୍ଜାରୁ ଆପଣ ବଞ୍ଚି ପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଜୁନ୍ 5ରେ ହେବାକୁ ଯାଉଥିବା ଚନ୍ଦ୍ରଗ୍ରହଣ ବିଷୟରେ କିଛିଟା ଇନଫର୍ମେସନ। ଫ୍ରେଣ୍ଡସ୍, ଯଦି ଆମର ଏଇ ଛୋଟିଆ ଇନଫର୍ମେସନଟି ଆପଣମାନଙ୍କୁ ଭଲଲାଗିଥାଏ, ଭିଡିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ କରି ନିଅନ୍ତୁ।